ମଧ୍ୟାହ୍ନ ଭୋଜନ ଟଙ୍କା ଚଳୁ କରିଦେଲେ। ମହାମାରୀରେ ଦାତା ଦେଇଥିଲେ, ଭ୍ରାତା ସବୁ ଖାଇଗଲେ। ମହାମାରୀରେ ସ୍କୁଲ ବନ୍ଦ ରହିଲା। ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ପିଲାଙ୍କ ଖାତାକୁ ଆସିବାକୁ ନିୟମ ଧାର୍ଯ୍ୟ ହେଲା। ମାତ୍ର ବିଡ଼ମ୍ବନା, ରାଇରଙ୍ଗପୁର ଟୋଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଟଙ୍କାରେ ହୋଇଛି ମହାଘୋଟାଲା। ଅପାଠୁଆ ଆଦିବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇ ଶିକ୍ଷକଠାରୁ ସ୍କୁଲ ଚେୟାରମ୍ୟାନ ଦାୟିତ୍ୱରେ ଥିବା ସରକାରୀ ବାବୁ ସବୁ ଖାଇ ପକାଇଛନ୍ତି। 2020 ମାର୍ଚ୍ଚରୁ 2022 ମାର୍ଚ୍ଚ ପୁରା 2,25,000 ବାଣ୍ଟି ଖାଇ ଦେଇଛନ୍ତି। ଖବର ଆଗକୁ ମଧ୍ୟାହ୍ନ ଭୋଜନ ଟଙ୍କା ଆତ୍ମସାତର ବରିଷ୍ଠ ପ୍ରମାଣ ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଲୁଟ୍ରେ ସମ୍ପୃକ୍ତ ଥିବା ପ୍ରଧାନ ଶିକ୍ଷକ ଓ ଚେୟାରମ୍ୟାନ।
ଆଜ୍ଞା, ସେଟା ଆପଣ ସେଟା ଆମକୁ ମତେ ଧମକାଣି ଦେନ। ମୋର ଚାକିରି ନାହିଁ,
ଆମେ ଧମକ ଦଉନାହିଁ ଆଜ୍ଞା।
ଧମକ ଦଉନାହିଁ, MDM ପଇସା ଶୁଣନ୍ତୁ, MDM ପଇସା, MDM ପଇସା।
ମୋର ଚାକିରି ନାହିଁ କି ମୋର କିଛି ଇଏ ନାହିଁ। ଆର୍ ଆଉ ଗୋଟେ ଶୁଣୁନ୍, ସେଟା କଥା ଆପଣ ଥରେ ଆସିବେ ଫାଷ୍ଟ, ତିନିଥର ଚାରିଥର ସ୍କୁଲକୁ ଆସିକି ହାମ୍ବାର କରବାର ଠିକ ନାହିଁ। କି ପାଇଁ ନା ଆମର ସ୍କୁଲଟା ଟିକେ ଅଲଗା ଟାଇପର, ବହୁତ ପୁରୁଣା ସ୍କୁଲ, ବୁଝିପାରିଲେ ନା?
ଆଚ୍ଛା, ହଉ, ଠିକ ଅଛି।
ହଉ, ଠିକ ଅଛି।
ଆପଣ ମାନେ ଅଲଗା ଜିନିଷରେ ମୋଟିଫାଇ କରୁନ୍, ସେ ମନା ନାହିଁ, ବହୁତ ଜିନିଷ କରପସନ୍ ଖରାପ ହେଉଛି। ତ ଏଠି ଯେହେତୁ ଅଣ୍ଡରଟେକିଂ ଲେଖା ହେଇଛି, ଆମେ ସେତିକି ଜିନିଷ ଆମେ ଅପେକ୍ଷା କରତେ ପଡ଼ିବ।
ଆଚ୍ଛା, ହଉ, ଠିକ ଅଛି।
ତାରପରେ ଆମେ ତାର କାର୍ଯ୍ୟ କି କରିବୁ ସେଟା ଆମେ ଡିସାଇଡ୍ କରିବୁ। ଆମେ।
30 ତାରିଖ।
କିଛି କୁହନ୍ତି, ବୁଝିଲେ?
କିଏ କୁହେ?
କିଏ କୁହେ?
ସେଇ ମନୋଜ ସାର୍।
ଦିଆହେଇଛି କୁହେ।
ହଁ, ମୁଁ ହଁ ଦଉଛି, ଠିକ କାମ ଚାଲିଛି କୁହନ୍ତି, ହଁ ଚାଲିଛି, ବୁଝିଲେ?
ଦିଦି ଦେଖନ୍ତୁ, ଆପଣ ଏଠି କେତେ ବର୍ଷ ହେଲା ହେଡମିଷ୍ଟ୍ରେସ୍ ଅଛନ୍ତି?
ମୁଁ 2013ରୁ।
2013ରୁ।
ହଁ।
କିନ୍ତୁ ଦେଖନ୍ତୁ, 2013ରୁ ଆପଣ 2022, 9 ବର୍ଷ ହେଇଗଲା, କିନ୍ତୁ ଦିଦି
ହଁ।
ଛୁଆମାନଙ୍କୁ ପାଇନାହାନ୍ତି ପଇସା।
ଛୁଆମାନେ ପାଠ ପଢିକି ବାହାରି ଗଲେ ସ୍କୁଲରୁ।
ହଁ।
ମନୋଜ ବାବୁ କେବେ ଜଏନ୍ କଲେ? ମନୋଜ ମଣ୍ଡଳ ମାଷ୍ଟର
ସେ ମୋଠୁ ଆଗରୁ ଅଛନ୍ତି, 2009ରୁ।
ଆପଣଙ୍କର ଆଗରୁ, ମାନେ ଏଇଠି ହିଁ ମାନେ ତାଙ୍କର ରହିଗଲା 2011, ମାନେ 11 ବର୍ଷ।
ହଁ। ନା, 9ରୁ।
2009ରୁ ମାନେ 13 ବର୍ଷ ଏଇଠି ହିଁ ରହିଲେ ସିଏ।
ହଁ। ହଁ।
ହେଲା।
କିନ୍ତୁ ମାନେ ପଇସା ଏପର୍ଯ୍ୟନ୍ତ ଛୁଆମାନେ ପାଇପାରିଲେ ନାହିଁ। ସେଇଟା ଦୁଃଖର ବିଷୟ ଦିଦି।
ହଁ, ମତେ ବି ତ ଖରାପ ଲାଗୁଛି ସାର୍, କି କରିବେ,
ହେଲା।
ତ ସେଇ ପଇସା ଗୁଡ଼ା କିଏ ହଡ଼ପ କରିଛି?
ମୁଁ ପଇସା ପତ୍ର କେବେ ବି କାହାରି ଏକ ପଇସା ମୁଁ ଖାଏନି।
ନାଇଁ, ସେଇଟା ପରା।
ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା ଓ ସ୍କୁଲ କମିଟିର ଚେୟାରମ୍ୟାନ ସୋମନାଥ ଗିରି ଜାଣିପାରିଲେ ନାହିଁ କେମିତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏ ବିଷୟରେ ପିଲାଙ୍କର ଅଭିଭାବକମାନେ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟିର ଚେୟାରମ୍ୟାନ ସୋମନାଥ ଗିରିଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଜାଣିଶୁଣି କଥାଟିକୁ ଚପାଇ ଦେବା ପାଇଁ ଚେଷ୍ଟା ଚଳାଇଥିଲେ। କିନ୍ତୁ ଏ କଥାଟି ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଗଲା, ସେତେବେଳକୁ ଜିଲ୍ଲାପାଳ ମହୋଦୟ ରାଇରଙ୍ଗପୁର ବିଓଙ୍କୁ ଏ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ମାନି ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିଙ୍କ ସହିତ 4 ଜଣ ଅଫିସର କର୍ମଚାରୀଙ୍କୁ ନେଇ ତଦନ୍ତ ପାଇଁ ଟୋଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। ଏହି ମଧ୍ୟାହ୍ନ ଭୋଜନ ଟଙ୍କା ଆତ୍ମସାତ କରିଥିବା ରିପୋର୍ଟରେ ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଜାଣି ସୁଦ୍ଧା ଚୁପଚାପ ରହିଲେ। ଏ ବାବଦରେ ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ ବର୍ତ୍ତମାନ ସୁଦ୍ଧା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା, ଶିକ୍ଷକ ମନୋଜ ମଣ୍ଡଳ ଓ ସ୍କୁଲ କମିଟିର ଚେୟାରମ୍ୟାନ ସୋମନାଥ ଗିରିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଜନସାଧାରଣରେ ଏକ ପ୍ରଶ୍ନ ଉଠୁଛି।
ବର୍ଷ ସେଭେନ୍ କ୍ଲାସ୍ ପରୀକ୍ଷା ଦେବ ଉଠିବ।
ଛୁଆର ନାଁ?
ତିମିର କୁମାର ଗିରି।
MDM ପଇସା ପାଇନାହାନ୍ତି?
ନା, ପାସବହି ଜେରକ୍ସ ଦିଆହେଇଥିଲା ସବୁ।
ଏ ବାବଦରେ ସାର୍ଙ୍କୁ ଜଣେଇଥିଲେ?
ହଁ, କହିଥିଲେ।
ସାର୍ କ'ଣ କହିଲେ?
ହଁ, ଆସିବ ପଇସା ଟାଇମ୍ରେ ବୋଲିଲେ।
କିନ୍ତୁ ମାନେ ପଇସା ଟୋଟାଲି ଆସିନି?
ନା।
ଆକାଉଣ୍ଟ ଚେକ୍ କରିଥିଲେ?
ହଁ, ଆକାଉଣ୍ଟ ଚେକ୍ କରାହେଇଥିଲା।
କିନ୍ତୁ ପଇସା ଆସୁନି?
ନା।
ମୁଁ Kartik Chandra Karua, Assistant Block Education Officer, Rairangpur. 12 ତାରିଖ ଦିନ ଆମେ ଜଏଣ୍ଟ ଇନକ୍ୱାରିରେ ଚାରିଜଣ ଯାଇଥିଲୁ। ମୁଁ, ପ୍ରଧାନ ଶିକ୍ଷକ ସ୍ୱରୂପ କୁମାର ମହାନ୍ତ, CRCC Abhay Kumar ଗିରି ଏବଂ ଆମର MDM DO Gagan Baral. ଯାଇକି 12 ତାରିଖ ଇନକ୍ୱାରି କଲା ପରେ ଯେଉଁ ରିପୋର୍ଟ ପାଇଲୁ, ଆମକୁ ଯେଉଁ ଇନକ୍ୱାରି ପାଇଁ ଦେଇଥିଲେ, ସେଇ ଇନକ୍ୱାରି ରିପୋର୍ଟ ଆମେ ଅଲରେଡ଼ି BO ସାର୍ଙ୍କୁ ସବମିଟ୍ କରିଦେଇଛୁ।
ସାର୍, ସେ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି?
ରିପୋର୍ଟରେ ଉଲ୍ଲେଖ ହେଲା ଯେ ସେତେବେଳେ ତାଙ୍କୁ ଇନକ୍ୱାରି କଲୁ, ସେ ଆକ୍ଚୁଆଲି ୱିଥଡ୍ର କରିଛନ୍ତି MDM ଟଙ୍କା ଏବଂ ସେ ଟଙ୍କା ତକ 30 ତାରିଖ ଭିତରେ ସବମିଟ୍ କରିବେ ବୋଲିକି ପିଲାଙ୍କର ଆକାଉଣ୍ଟକୁ ପଠାଇବେ, ଏକଥା ସେ ଲିଖିତ ଭାବରେ ଦେଇଛନ୍ତି।
କେତେ?
ଯଦି ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସ୍କୁଲରେ ତାଲା ମାରି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୟୂରଭଞ୍ଜରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।